ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନିର୍ମାଣ ଶ୍ରମିକଙ୍କ ପେନ୍ସନ୍ ବୃଦ୍ଧି କଲେ ରାଜ୍ୟ ସରକାର। 500 ପରିବର୍ତ୍ତେ ପାଇବେ 1000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ୍ ବୃଦ୍ଧି ସମ୍ପର୍କରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ୍ ରାଶିରେ ବୃଦ୍ଧି କରାଯାଇଛି। ଏମାନେ ସମସ୍ତେ ନିର୍ମାଣ ଶ୍ରମିକ ପେନ୍ସନ୍ ଯୋଜନାରେ ଉପକୃତ ହେଉଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକ ଓ ସେମାନଙ୍କ ପ୍ରତିନିଧିମାନେ ଏଥିପାଇଁ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବିଷୟରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ 60 ବର୍ଷ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକମାନେ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ମାସିକ ପେନ୍ସନ୍ ପାଇବେ। ସେହିପରି 80 ବର୍ଷ ବୟସରୁ ଅଧିକ ନିର୍ମାଣ ଶ୍ରମିକମାନେ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପାଇବେ। ନମ୍ବର 2, ସାମ୍ନାକୁ ଆସିଲା ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣା ପଛର ସତ। ଲୋକୋ ପାଇଲଟ କ୍ରିକେଟ ମ୍ୟାଚ୍ ଦେଖିବା ବେଳେ ହେଲା ଦୁର୍ଘଟଣା, ଚାଲିଗଲା 14 ଜଣଙ୍କ ଜୀବନ। ସାମ୍ନାକୁ ଆସିଲା ଆନ୍ଧ୍ରପ୍ରଦେଶରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ପଛର ସତ। ଲୋକୋ ପାଇଲଟଙ୍କ ଭୁଲ ଯୋଗୁଁ ଚାଲିଯାଇଛି 14 ଜଣଙ୍କ ଜୀବନ। ଗତବର୍ଷ ଅକ୍ଟୋବର 29ରେ ଆନ୍ଧ୍ରପ୍ରଦେଶର ହାୱଡ଼ା ଚେନ୍ନାଇ ରୁଟ୍ରେ ହୋଇଥିଲା ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ବିଶାଖାପାଟନମ ପଲାସା ପାସେଞ୍ଜର ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା ରାୟଗଡ଼ା ପାସେଞ୍ଜର। ଏହି ଦୁର୍ଘଟଣାରେ ଲୋକୋ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କ ସହ 14 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 50ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ତେବେ ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖି ଟ୍ରେନ୍ ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହ ଭାରତୀୟ ରେଳ ବିଭାଗ ନୂଆ ସୁରକ୍ଷା ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଥିବା ସେ କହିଛନ୍ତି। ଏବେ ଟ୍ରେନ୍ରେ ଏଭଳି ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଲୋକୋ ପାଇଲଟ ଓ ତାଙ୍କ ସହଯୋଗୀ ଟ୍ରେନ୍ ଚଳାଇବା ଉପରେ ଧ୍ୟାନ ଦେଉଛନ୍ତି ନା ନାହିଁ ତାହା ଜଣାପଡ଼ିବ। ନମ୍ବର 3, ନିର୍ବାଚନ ପାଇଁ ନନଷ୍ଟପ୍ ନରେନ୍ଦ୍ର ମୋଦି। 10 ଦିନରେ 12 ରାଜ୍ୟରେ କରିବେ 29 ଜନସଭା ଓ କାର୍ଯ୍ୟକ୍ରମ। ନିର୍ବାଚନ ଯେତେ ପାଖେଇ ଆସୁଛି, ଦେଶରେ ପ୍ରଧାନମନ୍ତ୍ରୀ ପ୍ରଚାର ଉପରେ ସେତେ ଜୋର ଦେଉଛନ୍ତି। ଏହି କ୍ରମରେ ଆଗାମୀ 10 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ 12ଟି ରାଜ୍ୟରେ 29ଟି କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କ୍ରମରେ ଆଜିଠାରୁ 6 ତାରିଖ ମଧ୍ୟରେ ପାଞ୍ଚଟି ରାଜ୍ୟ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ପାଞ୍ଚ ରାଜ୍ୟ ମଧ୍ୟରେ ରହିଛି ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ ଓ ବିହାର। ଓଡ଼ିଶା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ 19,600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ତେଲ, ଗ୍ୟାସ୍, ରେଳବାଇ, ସଡ଼କ ଓ ପରିବହନ ପ୍ରକଳ୍ପ। ନମ୍ବର 4, ଅରବିନ୍ଦ ଢାଲିଙ୍କ ଘର ବାହୁଡ଼ା, ପଦ୍ମ ଧରିଲେ ଜୟଦେବ ବିଧାୟକ। ଯୋଗ ଦେଉ ଦେଉ ବିଜେଡି ଉପରେ ବର୍ଷିଲେ। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି ଜୟଦେବ ବିଧାୟକ ଅରବିନ୍ଦ ଢାଲି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବରିଷ୍ଠ ନେତାଙ୍କ ଗହଣରେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ବିଜେପିରେ ସାମିଲ ହେଉ ହେଉ ବିଜେଡି ବିରୁଦ୍ଧରେ ଅସନ୍ତୋଷ ଝାଡ଼ିଛନ୍ତି। ବିଜେଡି ଛାଡ଼ିବା ପଛର କାରଣ କହିବା ସହ ସିଧା ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବର୍ତ୍ତମାନର ଆସନ ଓଡ଼ିଶା ପାଇଁ ଉପଯୁକ୍ତ ନୁହେଁ ବୋଲି ଅଭିଯୋଗ କରିଛନ୍ତି। ସେହିପରି ବିଜେଡି ନେତାମାନେ ଅଣନିଶ୍ୱାସୀ ହୋଇଗଲେଣି ବୋଲି ଅଭିଯୋଗ କରିଛନ୍ତି ଅରବିନ୍ଦ ଢାଲି। ଦିନକ ପୂର୍ବରୁ ବିଜେଡି ଛାଡ଼ିଥିଲେ ପାଞ୍ଚ ପାଞ୍ଚ ଥରର ବିଧାୟକ ଅରବିନ୍ଦ ଢାଲି। ସେହିପରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିବା ମିଶ୍ରଣ ପର୍ବରେ ଅରବିନ୍ଦ ଢାଲିଙ୍କ ସମେତ ପୂର୍ବତନ ବିଜେଡି ବିଧାୟକ ମୁକୁନ୍ଦ ସୋଢ଼ି, ଦିଗପହଣ୍ଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ, ପୂର୍ବତନ ପ୍ରଶାସକ ହୃଷିକେଶ ପଣ୍ଡା, ଖଣ୍ଡପଡ଼ାର ନେତା ଦୁଷ୍ମନ୍ତ ସ୍ୱାଇଁ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ନମ୍ବର 5, କେନ୍ଦ୍ରାପଡ଼ାକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍, ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ। ଏକଦା ରେଳବିହୀନ ଜିଲ୍ଲାର ଆଖ୍ୟା ଅର୍ଜନ କରିଥିବା କେନ୍ଦ୍ରାପଡ଼ାରେ ଦୀର୍ଘ ବର୍ଷ ପରେ ମାଲବାହୀ ଟ୍ରେନ୍ ଗଡ଼ିଥିବା ବେଳେ କେବେ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ, ତାକୁ ଅପେକ୍ଷା କରିଥିଲେ ଜିଲ୍ଲାବାସୀ। ଆଉ ଏବେ କେନ୍ଦ୍ରାପଡ଼ାବାସୀଙ୍କ ସେହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ାକୁ ଗଡ଼ିବ ପ୍ରଥମ ଯାତ୍ରୀବାହୀ ଟ୍ରେନ୍। ଆସନ୍ତାକାଲି ଓଡ଼ିଶା ଗସ୍ତ ଅବସରରେ ଚଣ୍ଡିଖୋଲରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯାତ୍ରୀବାହୀ ଟ୍ରେନ୍ର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ ରେଳବାଇ ପକ୍ଷରୁ ପାରାଦୀପ ହରିଦାସପୁର ରେଳପଥରେ ପରୀକ୍ଷାମୂଳକ ଭାବେ ମେମୁ ଟ୍ରେନ୍ ଗଡ଼ିଛି। ରେଳ ଧାରଣାର ଟେକ୍ନିକ୍ ଯାଞ୍ଚ କରିଛନ୍ତି ପୂର୍ବତଟ ରେଳବାଇର ବରିଷ୍ଠ ଅଧିକାରୀ। ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବା ପୂର୍ବରୁ 15ଟି ବଗି ବିଶିଷ୍ଟ ଟ୍ରେନ୍ କେନ୍ଦ୍ରାପଡ଼ାରେ ପହଞ୍ଚିଛି। ନମ୍ବର 6, ବଜାରକୁ ଆସିଲା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। କଟକରେ ପ୍ରଥମ କରି ଆରମ୍ଭ ହେଲା ସର୍ଭାଇକାଲ କ୍ୟାନ୍ସର ଟିକାକରଣ ଡ୍ରାଇଭ୍। ବଜାରକୁ ଆସିଲା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ସର୍ଭାଇକାଲ କ୍ୟାନ୍ସର ଅଧିକ ପରିମାଣରେ ଦେଖାଯାଉଛି। ତାହାକୁ କିଭଳି ରୋକାଯାଇପାରିବ, ସେ ନେଇ ଆଲମଦାଦ କେୟାର ଫାଉଣ୍ଡେସନ ତରଫରୁ କଟକରେ ପ୍ରଥମ କରି ଆରମ୍ଭ ହେଲା ସର୍ଭାଇକାଲ କ୍ୟାନ୍ସର ଟିକାକରଣ ଡ୍ରାଇଭ୍। ଏହି ଭ୍ୟାକ୍ସିନେସନ ଡ୍ରାଇଭ୍ରେ 85 ଜଣଙ୍କୁ ଟିକା ଦିଆଯାଇଛି। ଏମାନଙ୍କ ମଧ୍ୟରୁ 30 ଜଣଙ୍କୁ ମାଗଣା ଟିକା ଯୋଗାଇ ଦିଆଯାଉଛି। ଅନ୍ୟମାନଙ୍କୁ 1400 ଟଙ୍କାରେ ଏହି ଡୋଜ୍ ଦିଆଯାଉଛି। ତେବେ ବଜାରରେ ଏହାର ମୂଲ୍ୟ 2000 ଟଙ୍କା ରହିଛି। ଏହି ଭ୍ୟାକ୍ସିନ୍ର ବୟସ ସୀମାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। 9 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଦୁଇଟି ଡୋଜ୍ ଦିଆଯାଉଥିବା ବେଳେ 14 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷଙ୍କୁ ତିନୋଟି ଲେଖାଏଁ ଡୋଜ୍ ଦିଆଯାଉଛି। ନମ୍ବର 7, 6 ମାସ ଯୁଦ୍ଧ ବିରାମ ପାଇଁ ଇସ୍ରାଏଲ ରାଜି। ଇସ୍ରାଏଲ ଏବଂ ହମାସ ମଧ୍ୟରେ 6 ମାସ ଯୁଦ୍ଧ ବିରତି ପାଇଁ ସହମତି ପ୍ରକାଶ ପାଇଛି। ତେବେ ଏବେ ହମାସକୁ ଏନେଇ ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଇସ୍ରାଏଲ ଯୁଦ୍ଧ ବିରାମ ପ୍ରସ୍ତାବକୁ ପ୍ରାୟତଃ ସ୍ୱୀକାର କରିଛି ବୋଲି ଆମେରିକାର ଜଣେ ପ୍ରତିନିଧି ପ୍ରକାଶ କରିଛନ୍ତି। ପ୍ରସ୍ତାବ ଅନୁସାରେ ଗାଜାରେ 6 ମାସ ପାଇଁ ଯୁଦ୍ଧ ବନ୍ଦ ରହିବ। ଏହା ସହିତ ହମାସ ଦ୍ୱାରା ବନ୍ଧକ ରଖାଯାଇଥିବା ରୋଗଗ୍ରସ୍ତ, ଆହତ, ବରିଷ୍ଠ ନାଗରିକ ଏବଂ ମହିଳାମାନଙ୍କୁ ମୁକ୍ତ କରିବାକୁ ଇସ୍ରାଏଲ କହିଛି। ଏଥିସହିତ ଆମେରିକା ଜୋର୍ଡାନ ସହଯୋଗରେ ଶନିବାର ଦିନ ଜରୁରୀକାଳୀନ ମାନବିକତା ସହାୟତା ଭାବରେ ବିମାନ ମାଧ୍ୟମରେ ଗାଜାରେ 38,000 ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ ପୁଡ଼ିଆ ଆକାଶରୁ ପକାଯାଇଥିଲା। ଆମେରିକାର ଅଧିକାରୀ କହିଛନ୍ତି, 66 ବଡ଼ ବଡ଼ ରିଲିଫ ସାମଗ୍ରୀ ପ୍ୟାକେଟ୍ ପକାଯାଇଛି। ନମ୍ବର 8, ସିବିଏସ୍ଇର ବଡ଼ ପଦକ୍ଷେପ। ଏଣିକି ପିଲା ପଢ଼ିବେ ଏଆଇ ପାଠ, ମିଳିବ ସହଜରେ ଚାକିରି। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଏଣିକି ସବୁ ସ୍କୁଲରେ ପଢ଼ାଯିବ କୋଡ଼ିଂ ଓ ଏଆଇ ବ୍ୟବହାର। ଏହାକୁ ନେଇ ବଡ଼ ଯୋଜନା କରୁଛି ସିବିଏସ୍ଇ, ଯାହାଫଳରେ ସହଜରେ ପିଲା ପାଇପାରିବେ ଚାକିରି। ନୂଆ ଶିକ୍ଷାନୀତି ଅନୁଯାୟୀ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଗତ ବର୍ଷ ଘୋଷଣା କରିଥିଲା ଯେ ଛାତ୍ରମାନଙ୍କ ମଧ୍ୟରେ କୋଡ଼ିଂ ଓ ଏଆଇ ବ୍ୟବହାର ବିଷୟରେ ପଢ଼ାଯିବ, ଯାହାଦ୍ୱାରା ପିଲାଙ୍କ ମଧ୍ୟରେ ଦକ୍ଷତା କ୍ଷେତ୍ରରେ ବୃଦ୍ଧି ହେବ। ତେବେ ବଡ଼ କଥା ହେଉଛି ଯେ ଦକ୍ଷତା ଶିକ୍ଷା ଉପରେ ଧ୍ୟାନ ଦେଉଥିବା ପାଠ୍ୟକ୍ରମଗୁଡ଼ିକ କେବଳ ନବମ ଶ୍ରେଣୀରୁ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହା ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବ। ଏକ ରିପୋର୍ଟ ଅନୁଯାୟୀ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ତାଙ୍କର ଚାକିରି ପାଇଁ ପ୍ରସ୍ତୁତ ହେବା ସହିତ ସେମାନେ ନୂଆ କୌଶଳ ଶିଖିବା ପାଇଁ ସମସ୍ତ ସ୍କୁଲଗୁଡ଼ିକରେ ଏଆଇ ବ୍ୟବହାର ଉପରେ ବଡ଼ ଯୋଜନା ପ୍ରସ୍ତୁତି କରୁଛି ବୋର୍ଡ। ନମ୍ବର 9, ମାର୍ଚ୍ଚ 10ରେ ରେଳ ରୋକ କରିବେ କୃଷକ ସଂଗଠନ। କୃଷକ ଆନ୍ଦୋଳନ ଜାରି ରହିଛି। ଅନ୍ୟପକ୍ଷରେ କୃଷକ ନେତା ଜଗଜିତ ସିଂ ଦଲେୱାଲ ଏବଂ ସରୱାନ ସିଂ ପାନ୍ଧେର ରବିବାର କହିଛନ୍ତି ଯେ ଆମର ଦିଲ୍ଲୀ ଚାଲୋ ପଦଯାତ୍ରାକୁ ସ୍ଥଗିତ ରଖାଯାଇ ନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଜଗଜିତ ସିଂ ଦଲେୱାଲ କହିଛନ୍ତି, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇ ନାହିଁ। ଆମେ ଏଥିରୁ ପଛଘୁଞ୍ଚା ଦେଇନାହୁଁ। କେନ୍ଦ୍ର ସରକାରଙ୍କୁ ଆଣ୍ଠୁରେ ପକାଇବା ପାଇଁ ଆମେ ରଣନୀତି ସ୍ଥିର କରିଛୁ। ଆମେ ଯେଉଁ ସୀମାରେ ବସିଛୁ, ସେଠାରେ ସଂଖ୍ୟା ବୃଦ୍ଧି କରିବୁ। ଆମେ କୃଷକମାନଙ୍କୁ ଅନ୍ୟ ସୀମାକୁ ଆଣିବାକୁ ମଧ୍ୟ ଚେଷ୍ଟା କରିବୁ। ଆମେ ନିଷ୍ପତ୍ତି ନେଇଛୁ ଯେ ମାର୍ଚ୍ଚ 6ରେ ସାରା ଦେଶରୁ ଆମର ଲୋକମାନେ ରେଳ, ବସ୍ ଏବଂ ବିମାନ ଯୋଗେ ଦିଲ୍ଲୀ ଆସିବେ। ମାର୍ଚ୍ଚ 10 ତାରିଖ ଦିନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳ ରୋକ ଆନ୍ଦୋଳନ କରାଯିବ। ଏଥିରେ ଅଧିକରୁ ଅଧିକ ଲୋକ ସାମିଲ ହେବାକୁ ଆମେ ନିବେଦନ କରିଛୁ। ନମ୍ବର 10, ପିଟିଆଇ ନେତା ଓମର ଅୟୁବ ଖାନ ପରାଜିତ, ପୁଣି ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଲେ ଶାହବାଜ ସରିଫ। ପାକିସ୍ତାନର ମୁସଲିମ ଲିଗ୍ର ବରିଷ୍ଠ ନେତା ଶାହବାଜ ସରିଫ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରବିବାର ଦିନ ଭୋଟିଂ ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରାଯାଇଛି। ଶନିବାର ଦିନ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ଭରିଥିଲେ। ଭୋଟିଂ ପୂର୍ବରୁ ଅନୁମାନ କରାଯାଉଥିଲା କି ଶାହବାଜ ସରିଫ ପୁଣି ପାକିସ୍ତାନ ପ୍ରଧାନମନ୍ତ୍ରୀ ହେବେ। ତାଙ୍କ ବିରୋଧରେ ଇମ୍ରାନ ଖାନଙ୍କ ପାର୍ଟି ପିଟିଆଇ ତରଫରୁ ଓମର ଅୟୁବ ଖାନ ନାମାଙ୍କନ ଭରିଥିଲେ। ପାକିସ୍ତାନ ସଂସଦରେ ରବିବାର ଦିନ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ ଭୋଟିଂ ହୋଇଥିଲା। ହେଲେ ସଦ୍ୟ ସୂଚନା ମୁତାବକ ଶାହବାଜ ସରିଫ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଓମର ଅୟୁବ ଖାନଙ୍କ ଠାରୁ 100 ଭୋଟରେ ଆଗୁଆ ଥିଲେ। ଶାହବାଜଙ୍କୁ ମୋଟ 201 ଭୋଟ ମିଳିଥିବା ବେଳେ ଓମରଙ୍କୁ ମାତ୍ର 92 ଖଣ୍ଡ ଭୋଟ ମିଳିଛି। ନମ୍ବର 11, ଟ୍ୱିନ୍ ସିଟିର ମଦ୍ୟପ ଗାଡ଼ି ଚାଳକ ସାବଧାନ, ଫାଇନ୍ କି ଥାନାରୁ ଜାମିନ ନୁହେଁ, ସିଧା ଯିବେ ଜେଲ୍। ମଦ୍ୟପ ଡ୍ରାଇଭରଙ୍କ ବିରୁଦ୍ଧରେ କମିଶନରେଟ୍ ପୋଲିସ ଏବେ ଆପଣାଇଛି ଶୂନ୍ୟ ସହନଶୀଳ ନୀତି। ଅର୍ଥାତ୍ ଆଉ ଜରିମାନା କି ଥାନାରୁ ଜାମିନ ବ୍ୟବସ୍ଥା ନାହିଁ, ସିଧା ଗିରଫ କରି ଜେଲ୍ ପଠାଉଛି Commissionerate police. ପୂର୍ବରୁ ମଦ୍ୟପ ଟୁ ହ୍ୱିଲର ଚାଳକଙ୍କ ବିରୁଦ୍ଧରେ ପୋଲିସ ଏହି ନୀତି ଲାଗୁ କରିଥିଲା। କିନ୍ତୁ ମାସେ ହେଲା କାର୍ ଚାଳକଙ୍କ ବିରୁଦ୍ଧରେ ଧରପଗଡ଼କୁ ଜୋରଦାର କରିବା ସହ 100ରୁ ଅଧିକ ମଦ୍ୟପ ଡ୍ରାଇଭରଙ୍କୁ ସିଧା ଜେଲ୍ ପଠାଇଛି ପୋଲିସ। ଟ୍ୱିନ୍ ସିଟ୍ର ମଦ୍ୟପ ଗାଡ଼ି ଚାଳକ ଏଣିକି ସାବଧାନ। ଧରାପଡ଼ିଲେ ଆଉ କେବଳ ୱାର୍ଣ୍ଣିଂ କିମ୍ବା ଫାଇନ୍ ଆଦାୟ କରି ଛାଡ଼ୁନି କମିଶନରେଟ୍ ପୋଲିସ, ବରଂ ସିଧା ଜେଲ୍ ପଠାଇ ଦେଉଛି। ଦାମୀ ଗାଡ଼ି ଚଳାଉଥିବା କୌଣସି ବଡ଼ ବଡ଼ିଆ ହୁଅନ୍ତୁ ଅବା ଟ୍ୟାକ୍ସି ଚାଳକ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲେ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ନମ୍ବର 12, ବଢୁଛି ତାପମାତ୍ରା। ମାର୍ଚ୍ଚ ଶେଷ ସପ୍ତାହରୁ ହିଟ୍ ୱେଭ୍ ପରିସ୍ଥିତି। 3 ମାସ ଧରି ଆକାଶରୁ ବର୍ଷିବ ନିଆଁ। ଦିନର ସର୍ବୋଚ୍ଚ ତାପମାତ୍ରା ବଢ଼ି ଚାଲିଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆଗକୁ ଆହୁରି ଅସମ୍ଭାଳ ହେବ ସ୍ଥିତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ପ୍ରଚଣ୍ଡ ଖରା ଅନୁଭୂତ ହୋଇପାରେ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ସନ୍ତୁଳି ହେବେ ଲୋକେ। ଆଭ୍ୟନ୍ତରୀଣ ଓଡ଼ିଶାରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ପର୍ଯ୍ୟନ୍ତ ଡହଡହ ଖରାରେ ସିଝିପାରେ ଓଡ଼ିଶା। ମାର୍ଚ୍ଚ ମାସ ଆରମ୍ଭରୁ ସକାଳ 10ଟା ପରେ ବାହାରକୁ ବାହାରିଲେ ଅସହ୍ୟ ଗରମ ଅନୁଭୂତ ହେଉଛି। ରାଜ୍ୟରେ ଶୁଷ୍କ ବାୟୁ ପ୍ରଭାବିତ ହେଉଛି। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହୁଥିବାରୁ ତାପମାତ୍ରା ବଢ଼ିବାରେ ଲାଗିଛି।